Kalinga Institute of Social Science ବା କିସ୍କୁ ମିଳିବ ସମ୍ମାନଜନକ ୟୁନେସ୍କୋ ଲିଟେରାସି ପ୍ରାଇଜ୍। 2022 ପାଇଁ ଏହି ପୁରସ୍କାର ମିଳିବ। ମାତୃଭାଷା ଆଧାରିତ ଶିକ୍ଷାର ପ୍ରସାର ପାଇଁ ହୋଇଥିବା ଅଭିଯାନ ପାଇଁ କିସ୍କୁ ଏହି ପୁରସ୍କାର ଦେବ ୟୁନେସ୍କୋ। ଓଡ଼ିଶାର କୌଣସି ଅନୁଷ୍ଠାନ ପ୍ରଥମ ଥର ପାଇଁ ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ଯାଉଛି। ଏନେଇ କିସ୍ ପକ୍ଷରୁ ଶୁକ୍ରବାର ଦିନ ପ୍ରେସମିଟ୍ କରାଯିବ। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗଣମାଧ୍ୟମକୁ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପୁରସ୍କାରର ମହତ୍ତ୍ୱ ଏବଂ କିସ୍ର ଐତିହାସିକ ଅଭିଯାନ ସମ୍ପର୍କରେ ଅବଗତ କରିବେ କିସ୍ର ପ୍ରତିଷ୍ଠାତା। Kalinga Institute of Social Science ବା କିସ୍କୁ ମିଳିବ ସମ୍ମାନଜନକ ୟୁନେସ୍କୋ ଲିଟେରାସି ପ୍ରାଇଜ୍। 2022 ପାଇଁ ଏହି ପୁରସ୍କାର ମିଳିବ। ମାତୃଭାଷା ଆଧାରିତ ଶିକ୍ଷାର ପ୍ରସାର ପାଇଁ ହୋଇଥିବା ଅଭିଯାନ ପାଇଁ କିସ୍କୁ ଏହି ପୁରସ୍କାର ଦେବ ୟୁନେସ୍କୋ। ଓଡ଼ିଶାର କୌଣସି ଅନୁଷ୍ଠାନ ପ୍ରଥମ ଥର ପାଇଁ ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ଯାଉଛି। ଏନେଇ କିସ୍ ପକ୍ଷରୁ ଶୁକ୍ରବାର ଦିନ ପ୍ରେସମିଟ୍ କରାଯିବ। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗଣମାଧ୍ୟମକୁ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପୁରସ୍କାରର ମହତ୍ତ୍ୱ ଏବଂ କିସ୍ର ଐତିହାସିକ ଅଭିଯାନ ସମ୍ପର୍କରେ ଅବଗତ କରିବେ କିସ୍ର ପ୍ରତିଷ୍ଠାତା। Kalinga Institute of Social Science ବା କିସ୍କୁ ମିଳିବ ସମ୍ମାନଜନକ ୟୁନେସ୍କୋ ଲିଟେରାସି ପ୍ରାଇଜ୍। 2022 ପାଇଁ ଏହି ପୁରସ୍କାର ମିଳିବ। ମାତୃଭାଷା ଆଧାରିତ ଶିକ୍ଷାର ପ୍ରସାର ପାଇଁ ହୋଇଥିବା ଅଭିଯାନ ପାଇଁ କିସ୍କୁ ଏହି ପୁରସ୍କାର ଦେବ ୟୁନେସ୍କୋ। ଓଡ଼ିଶାର କୌଣସି ଅନୁଷ୍ଠାନ ପ୍ରଥମ ଥର ପାଇଁ ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ଯାଉଛି। ଏନେଇ କିସ୍ ପକ୍ଷରୁ ଶୁକ୍ରବାର ଦିନ ପ୍ରେସମିଟ୍ କରାଯିବ। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗଣମାଧ୍ୟମକୁ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପୁରସ୍କାରର ମହତ୍ତ୍ୱ ଏବଂ କିସ୍ର ଐତିହାସିକ ଅଭିଯାନ ସମ୍ପର୍କରେ ଅବଗତ କରିବେ କିସ୍ର ପ୍ରତିଷ୍ଠାତା।